If you want to get videos from our channel, please click on subscribe icon and then bell icon. Thank you.
Hello students, ମୁଁ ଗୌତମ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆମର ଡେଲି କ୍ଲାସ୍, ଡେଲି 9ଟା ବଜରେ ଆମର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍ ଚାଲୁଛି। ଆଜି ହେଉଛି ଦ୍ୱିତୀୟ କ୍ଲାସ୍। ଚାଲନ୍ତୁ ଆରମ୍ଭ କରିବା ଡେରି ନକରି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, if someone of your pupils misbehave with you in the college campus, you must. ଯଦି ତୁମର କୌଣସି ଛାତ୍ର ମିସବିହେଭ୍ କଲା, କଲେଜ କ୍ୟାମ୍ପସ୍ରେ ତୁମକୁ ମିସବିହେଭ୍ କଲା, ତାହେଲେ ତୁମେ ଏଠି କ'ଣ କରିବ? ଓକେ, ତାହେଲେ ଅପସନ୍ କ'ଣ ଅଛି କିରେ? ଫାର୍ଷ୍ଟ ଅଛି report to the principal. Okay, ପ୍ରିନ୍ସିପାଲକୁ report କରିବ। ଏଟା ତୁମକୁ ଯେହେତୁ ସେ ମିସବିହେଭ୍ କରୁଛି, ଡାଇରେକ୍ଟ ଯାଇକି ପ୍ରିନ୍ସିପାଲକୁ ମିସବିହେଭ୍ କରିବ, ଏଟା ରାଇଟ୍ ଫର୍ମ ହେବ ନାହିଁ। ଓକେ, ଏଟା ନିଶ୍ଚିତ ଭାବେ ରଙ୍ଗ ହେଇଯିବ। ତାପରେ ଦେଇଛି ରିପୋର୍ଟ ଟୁ there parents. ତାଙ୍କ ପ୍ୟାରେଣ୍ଟସକୁ ରିପୋର୍ଟ କରିବା। ଗୋଟେ ମିସବିହେଭ୍ କଲା, ତାକୁ ଆମେ ନିଜ ତରଫରୁ ଆଗେ ସଲ୍ୟୁସନ୍ ଦେବା, ତାପରେ ଯାଇକି ଯାହା ଷ୍ଟେପ୍ ନେବା। ପ୍ରିନ୍ସିପାଲକୁ ରିପୋର୍ଟ କରନ୍ତୁ କିମ୍ବା ପ୍ୟାରେଣ୍ଟସକୁ ରିପୋର୍ଟ କରନ୍ତୁ, ଏଟା ବି ଫଲ୍ସ ପଏଣ୍ଟ ହେବ। ନମ୍ବର ସି ହେଇଯିବ improve their behaviour by your own character and scholarship. ଏଇଟା କିଛି ପରିମାଣ ଠିକ୍ ଲାଗୁଛି। ତାପରେ ଆମେ ଲାଷ୍ଟ ପଏଣ୍ଟକୁ ଯିବା, mobilize other teachers against this guys. ସେଇ ପିଲାକୁ ଅଲଗା ଟିଚରମାନଙ୍କ, ସେଇ ପିଲା ବିରୋଧରେ ଅଲଗା ଟିଚରମାନଙ୍କ ପାଖରେ କହିବା କିମ୍ବା ଇଏ କରିବା, ସେଟା ନିଶ୍ଚିତ ଭୁଲ ହେଇଯିବ। ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାର ଯେଉଁ ବିହେଭିୟର ଅଛି, ନିଜ ଦ୍ୱାରା ତାକୁ ଚେଞ୍ଜ କରିବ କିମ୍ବା ଇମ୍ପ୍ରୁଭ୍ କରାଇବ, କିମ୍ବା ତାର ଯେଉଁ କ୍ୟାରେକ୍ଟର, ତାର ଯେଉଁ ଚରିତ୍ରକୁ ନିଜ ଜ୍ଞାନ ବଳରେ ତାକୁ କ'ଣ କରିବ ନା ଚେଞ୍ଜ ଇମ୍ପ୍ରୁଭ୍ କରାଇବ। ଓକେ, ତାହେଲେ ଅପସନ୍ ନମ୍ବର ସି ହେଲା ଏହାର ରାଇଟ୍ ଆନ୍ସର୍। ତାପରେ ଯିବା ନମ୍ବର 7କୁ। କ୍ୱେଶ୍ଚନ୍ ଅଛି, if back benchers are always talking in the classroom, a teacher should. ଯେତେବେଳେ ବ୍ୟାକ୍ ବେଞ୍ଚର୍ସ ବା ଯେଉଁ ପିଛାରେ ଯେଉଁ ପିଲାମାନେ ବସନ୍ତି, ହେଲା କି, ସେମାନେ କ'ଣ କଲେ ନା ଯେ ପରସ୍ପରରେ ଭିତରେ କଥାବାର୍ତ୍ତା କଲେ, ଯେତେବେଳେ କ୍ଲାସ୍ ରୁମ୍ରେ ଯେତେବେଳେ କ୍ଲାସ୍ ଚାଲୁଥାଉ ନଥାଉ, ସେ ସବୁବେଳେ କ'ଣ କଲେ, ଡିଷ୍ଟର୍ବ ରହିଲେ ବା ପରସ୍ପର ଭିତରେ କଥାବାର୍ତ୍ତା କଲେ, ସେଠି ଟିଚର କ'ଣ କରିବା ଉଚିତ? ଫାର୍ଷ୍ଟ ଦେଲା let them do what they are doing. ସେମାନେ ଯାହା ବି କରୁଛନ୍ତି ତାଙ୍କୁ ସେଇଭଳିଆ କରିବାକୁ ଦେବା। ଏଇଟା ଗୋଟେ ଟିଚର ପ୍ରିନ୍ସିପଲ୍ ନୁହେଁ, ସେଥିପାଇଁ ଏ ଅପସନ୍କୁ ଆମେ ରଙ୍ଗ କରିବା। ତାପରେ ଅଛି ପନିଶ ଦେମ୍। ପନିଶମେଣ୍ଟ କୌଣସି ପ୍ରକାରର ଠିକ୍ ହେବ ନାହିଁ, କାହିଁକିନା ପନିଶମେଣ୍ଟ ଆଉ ସେ ସିଷ୍ଟମ୍ ହିଁ ନାହିଁ ପନିଶମେଣ୍ଟ କରିବାର। ଓକେ, ତାପରେ ଅଛି ask them to sit on the front bench. ତାକୁ ଆମେ କହିବା ଫ୍ରଣ୍ଟ ବେଞ୍ଚରେ, ଆଗ ବେଞ୍ଚରେ ବସିବା ପାଇଁ, ଏଇଟା କିଛି ପରିମାଣ ଠିକ୍ ହେଇପାରେ। ଆମେ ଲାଷ୍ଟ ପଏଣ୍ଟକୁ ଯିବା, none of the above. None of ହେବନି ଏଠି। ଏଇ ଯେଉଁ ଅପସନ୍ ନମ୍ବର ସି, ସେମାନେ ଯଦି ଆମେ ଫ୍ରଣ୍ଟ ବେଞ୍ଚକୁ ନେଇ ଆସିବା, ତାହେଲେ ଏଠି କ'ଣ ହେବ ନା ଟିଚର ତାଙ୍କୁ ଫ୍ରଣ୍ଟରେ ରଖିପାରିବ ଏବଂ ତାଙ୍କୁ ଦୃଷ୍ଟି ନିକ୍ଷେପ କରିପାରିବ କି ତାଙ୍କ ଭିତରେ ଯେଉଁ ଭୟଟା ଆସିଲେ ସେମାନେ କ'ଣ କରିବେ ନା ଆଉ ସେ ଯେଉଁ ଦୁଷ୍ଟାମି କରୁଥିଲେ ବା ପରସ୍ପର ଭିତରେ ଯେଉଁ କଥାବାର୍ତ୍ତା କରୁଥିଲେ, ସେଟା କରିବେ ନାହିଁ। ଓକେ, ତାପରେ ଯିବା ଆମେ ନମ୍ବର 8 କ୍ୱେଶ୍ଚନକୁ, ୟୁଜ୍ ଅଫ୍ ଟେଲିକାଷ୍ଟ ମେଟେରିଆଲ୍ସ। ଆମେ ଯେତେବେଳେ ଟେଲିକାଷ୍ଟ ମେଟେରିଆଲକୁ ୟୁଜ୍ କରିବା, ହେଲା କି, ସେଟା ଆମର କ'ଣ ବୃଦ୍ଧି ମାନେ କରାଏ? Enhances concentration and learning. Enhances ମାନେ ବୃଦ୍ଧି କରାଏ। ଯେଉଁ ଆମର କନସେନ୍ଟ୍ରେସନଟା ରହିଛି, ଆମର ଯେଉଁ ଦୃଷ୍ଟିଟା ରହିଛି, ଆମ ଅନ୍ୟମନସ୍କ ନ ହେବା ବା ଆମର ଯେଉଁ ଶିକ୍ଷଣ ପ୍ରକ୍ରିୟାଟା କ'ଣ କରେ ନା ବୃଦ୍ଧି କରାଏ। ତାପରେ ଦେଇଛି reduces the burden of the teacher. ଏଇଟା ଠିକ୍ ହେବ, reduces the burden of the teacher. ନିଶ୍ଚିତ ଭାବରେ ଯେତେବେଳେ ଟେଲିକାଷ୍ଟ ମେଟେରିଆଲ ୟୁଜ୍ ହେବ, ସେତେବେଳେ ଟିଚର ଉପରେ ଆଉ ବେଶୀ ବର୍ଡ଼ନ ରହିବନି। ସେ ଖାଲି ଲଗେଇଲା ଏବଂ ଜଷ୍ଟ ଯେତିକିବେଳେ in the point of view ଯେତେବେଳେ ଟିଚର ନିଡ୍ ଦରକାର ପଡ଼ିଲା କିମ୍ବା ଟିଚର ଯେତିକିବେଳେ ଆବଶ୍ୟକ ପଡ଼ିଲା, ସେ କ'ଣ କରିବେ ନା ତାଙ୍କୁ ସପୋର୍ଟିଂ ଦେଇପାରିବେ। ଓକେ, କିନ୍ତୁ ଟିଚରର ଯେଉଁ ବର୍ଡ଼ନ ରହିଛି, ଯେଉଁ ହେଭି ବର୍ଡ଼ନ ରୁହେ ଯେତେବେଳେ କ୍ଲାସ୍ ରୁମ୍ ଟିଚିଂ କରନ୍ତି, ଡାଇରେକ୍ଟ ଲେକ୍ଚର ମେଥଡ଼ ହେଉ କିମ୍ବା ଡିସ୍କସନ୍ ମେଥଡ଼ ହେଉ, ଯେଉଁ ଟିଚରର ଯେଉଁ ଆକ୍ଟିଭ୍ ପାୱାରଟା ଥାଏ ବା ଆକ୍ଟିଭ୍ ୱାର୍କ ଯେଉଁ କରିଥାନ୍ତି, ସେଟା ଏତେ ନଥାଏ। ତାପରେ ଦେଇଛି increases retention power. Retention power ନିଶ୍ଚିତ ବୃଦ୍ଧି ହେଇଯାଏ, ଯେହେତୁ ଗୋଟେ ଅଡ଼ିଓ ଭିଜୁଆଲ୍ ହଉ କିମ୍ବା ଟେଲିକାଷ୍ଟ ମିନ୍ସ ଅଡ଼ିଓ ଭିଜୁଆଲ୍ ହିଁ ରହିବ ନା। ଯେତେବେଳେ ଅଡ଼ିଓ ଭିଜୁଆଲ୍ ମାଇଣ୍ଡରେ ପଶିବ, ନିଶ୍ଚିତ ଭାବରେ ଏଟା ଗୋଟେ ଇମେଜ୍ ଆକାରରେ ମାଇଣ୍ଡରେ କ୍ରିଏଟ୍ ହେଇଯାଏ ଏବଂ ଆଉ ଯେଉଁ ରିଟେନସନ୍ ପାୱାର ରହୁଛି ବା ସ୍ମୃତି ଶକ୍ତି ରହୁଛି, ନିଶ୍ଚିତ ଭାବରେ ବଢ଼ିଯିବ। ତେଣୁ ସବୁ ଅପସନ୍ ଗୁଡ଼ାକ ଠିକ୍ ଅଛି। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଠିକ୍, ଅଲ୍ ଅଫ୍ the ଅର୍ଥାତ୍ ଉପରୋକ୍ତ ସମସ୍ତେ ହେଇଯିବ ଠିକ୍। ତାପରେ ଯିବା ନମ୍ବର 9 ନମ୍ବର ପ୍ରଶ୍ନକୁ, maximum participation of students is possible in teaching through. ଯେତେବେଳେ maximum participation of students is possible, ଯେତେବେଳେ କ୍ଲାସରୁମ୍ ଟିଚିଂ ହେଉଥାଏ, ସେତେବେଳେ ଷ୍ଟୁଡେଣ୍ଟସ୍ ମାନଙ୍କ ପାର୍ଟିସିପେସନ୍ ନିହାତି ଜରୁରୀ ହେଇପଡ଼େ। କିନ୍ତୁ ଏଠି ପଚାରିଛି କେଉଁ ମେଥଡ଼ ଜରିଆରେ ଆମର ଅଧିକାଂଶ ପିଲା କ'ଣ କରିପାରିବେ ନା ପାର୍ଟିସିପେସନ୍ କରିପାରିବେ, ଅଂଶଗ୍ରହଣ କରିପାରିବେ କ୍ଲାସରୁମ୍ ଟିଚିଂରେ। କେଉଁ ଟିଚିଂ ମେଥଡ଼ ଆମେ ୟୁଜ୍ କରିବା ଦରକାର? ଲେକ୍ଚର ମେଥଡ଼ ହେଲେ କେବଳ ଏଠି ଟିଚିଂ କିଛି କହିଥାଏ। ଯଦି ଫାର୍ଷ୍ଟ ଅପସନ୍ ଆମେ ଦେଖିବା lecture method, lecture method teacher ହିଁ କେବଳ କହିଥାଏ, ଷ୍ଟୁଡେଣ୍ଟସ୍ଙ୍କର ପାର୍ଟିସିପେସନ୍ ପେସିଭ୍ ହେଇଯାଏ ବା ସେମାନେ ଆକ୍ଟିଭ୍ ଏତେ ରହିପାରନ୍ତି ନାହିଁ। ଯଦି ବି ବାଇଚାନ୍ସ କ୍ୱେଶ୍ଚନ୍ ଏରାଇଜ୍ ହୁଏ ମାଇଣ୍ଡରେ, ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍ କରନ୍ତି। କିନ୍ତୁ lecture method activation of participation car ଥାଏ ନା ଟିଚର ଅଧିକା ଥାଏ। ତାପରେ ଯଦି ଡିସ୍କସନ୍ ମେଥଡ଼ ଆମେ ଯଦି କହିବା, ଡିସ୍କସନ୍ ମେଥଡ଼ ହେଉଛି ଉଭୟ ଟିଚର ଆଣ୍ଡ ଷ୍ଟୁଡେଣ୍ଟଙ୍କ ଭିତରେ ଇଣ୍ଟରାକ୍ସନ୍ ହେଇଥାଏ।
ବା ଟିଚର ଷ୍ଟୁଡେଣ୍ଟକୁ କିଛି କ୍ୱେଶ୍ଚନ୍ ପଚାରିଥାଏ, ଷ୍ଟୁଡେଣ୍ଟ ବି ଟିଚରଙ୍କୁ କିଛି କ୍ୱେଶ୍ଚନ୍ ପଚାରେ, ତାଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ପାୱାରଟା ବଢ଼ିଥାଏ ଏବଂ ଟିଚର ବି ଆକ୍ଟିଭେସନ୍ ବା ପାର୍ଟିସିପେସନ୍ ଷ୍ଟ୍ରଙ୍ଗ ଥାଏ ଏବଂ ଷ୍ଟୁଡେଣ୍ଟର ମଧ୍ୟ ପାର୍ଟିସିପେସନ୍ ଷ୍ଟ୍ରଙ୍ଗ ଥାଏ। ଆମେ ଅନ୍ୟ ଅପସନ୍ରେ ଦେଖିବା। ଟେକ୍ସଟ ବୁକ୍ ମେଥଡ଼ କେବଳ ଟେକ୍ସଟ ବୁକ୍ ଉପରେ ବା ପାଠ୍ୟପୁସ୍ତକ ଉପରେ ଡିପେଣ୍ଡ କରିବ। ଏଟା ଆମେ କହିପାରିବା ଯେ ଏଠି ଟିଚର ଷ୍ଟୁଡେଣ୍ଟର ଆକ୍ଟିଭ ପାର୍ଟିସିପେସନ୍ ରହିବ। ସିଏ ହୁଏତ ନ ପଢ଼ିପାରେ କିମ୍ବା ଅନ୍ୟ ଆଡ଼େ ଅନ୍ୟମନସ୍କ ରହିପାରେ ବୋଲେ ମ୍ୟାକ୍ସିମମ୍ ଆମେ ଏଠି କ'ଣ ଦେଇଛି? ଏଠି ୱାର୍ଡ଼ ଦେଇଛି ମ୍ୟାକ୍ସିମମ୍ କଥା। ଆମେ ମ୍ୟାକ୍ସିମମ୍ କଥା ଚିନ୍ତା କରିବା। ଓକେ, ତାପରେ ଦେଇଛି audio visual arts. Audio visual arts ହେଲେ ପିଲା କେବଳ ଶୁଣିଲା, ପାର୍ଟିସିପେସନ୍ ହେଲାନି। କେବଳ ସେ ଶୁଣିଲା କିମ୍ବା ଦେଖିଲା, ଏଇଟା ହିଁ ସେ କଲା, କିନ୍ତୁ ପାର୍ଟିସିପେସନ୍ ହେଲାନି। ଯଦି ଆମେ ପ୍ରପର ପାର୍ଟିସିପେସନ୍ କରିକି ଯିବା, ତାହେଲେ ଡିସ୍କସନ୍ ମେଥଡ଼ ହିଁ ପ୍ରପର ହିଁ ହେଇଯିବ, କାରଣ ଡିସ୍କସନ୍ ମେଥଡ଼ରେ ଟିଚର ଏବଂ ଷ୍ଟୁଡେଣ୍ଟଙ୍କ ଭିତରେ ପ୍ରପର ଇଣ୍ଟରାକ୍ସନ୍ ହେଇଥାଏ, ଯେଉଁଟାକି ଷ୍ଟୁଡେଣ୍ଟର ଯେଉଁ ରହିଛି, ମାନେ କ'ଣ, ଯେଉଁ ଷ୍ଟୁଡେଣ୍ଟର ଯେଉଁ ଆକ୍ଟିଭନେସ୍ ଯେଉଁ କ୍ଲାସରୁମ୍ ଟିଚିଂରେ ସେଇଟା ଭଲ ହିଁ ରହିଥାଏ। ତାପରେ ଯିବା ଆଜିର ଶେଷ ପ୍ରଶ୍ନକୁ। An effective teaching means all of the following except. ଯେଉଁ ଇଫେକ୍ଟିଭ୍ ଟିଚିଂ ଆମେ କହିବା, ସଫଳ ଶିକ୍ଷଣ ପ୍ରକ୍ରିୟା କହିବା, ସେ ସଫଳ ଶିକ୍ଷଣ ପ୍ରକ୍ରିୟା ନିମ୍ନୋକ୍ତ ମଧ୍ୟରୁ ସବୁଗୁଡ଼ାକ ଅଛି। ଏଠି ଚାରୋଟି ଅପସନ୍ ଅଛି। ଚାରୋଟି ଭିତରୁ କେଉଁଟି ଗୋଟିଏ ନୁହେଁ, ଏକ୍ସେପ୍ଟ ଦେଇଛି, ହେଲା କି, ବ୍ୟତୀତ କେଉଁଟା ନୁହେଁ। A teacher teaches with enthusiasm, ଏଇଟା ରାଇଟ୍ ହେବ, କାହିଁକିନା ଟିଚର ଯେତେବେଳେ କରିଥାଏ ନିଜର ମାନେ ଶକ୍ତି ଅନୁଯାୟୀ, ପ୍ରାଣ ଶକ୍ତି ଅନୁଯାୟୀ ନିଜର already a teacher always try to give his best, okay, give his 100%. ସେଥିପାଇଁ ଟିଚର ସବୁବେଳେ ଚେଷ୍ଟା କରିଥାଏ ନିଜର 100% ଦେବା ପାଇଁ। ଏଟା ଆମେ ଠିକ୍ ବୋଲି କହିବା। A teacher finds fault in his student. ଗୋଟେ ଟିଚର ଆଇଡ଼ିଆଲିଜିମ୍ ନୁହେଁ କିମ୍ବା ଗୋଟେ ଟିଚର କାମ ନୁହେଁ ଯେ ସେ କେବଳ ଷ୍ଟୁଡେଣ୍ଟର ଫଲ୍ଟକୁ ଫାଉଣ୍ଡ କରିବ। ସେ ସବୁବେଳେ କହିବ ଯେ ପିଲାଟି ହେଲାନି କିମ୍ବା ଏ ପିଲାଟି ମାଇନସ୍ ଅଛି, ଏ ପିଲାର ମେଣ୍ଟାଲିଟି ସେତିକି ନାହିଁ। ଏ ପ୍ରକାର ମାନସିକତା ପିଲା ଦେହରେ ଧରେଇବନି କିମ୍ବା ପିଲା ଆଗରେ କିଛି କହିବନି। ତାର ଫଲ୍ଟ, କିଛି ଦୋଷ କି ଗୁଣ ତାକୁ କାଢ଼ିବନି, ଯେଉଁଟାକି କିଛି ମାଇନସ୍ ପଏଣ୍ଟ ତାକୁ ଆହୁରି ନେଗେଟିଭିଟିକୁ ନେଇଯିବ ଷ୍ଟୁଡେଣ୍ଟକୁ। ଓକେ, ଏଇଟା କିଛି ପରିମାଣରେ ଏକ୍ସପେକ୍ଟ ଲାଗୁଛି। ଆମେ ଅନ୍ୟ ଅପସନ୍ ଗୁଡ଼ିକୁ ଡିସ୍କସନ୍ କରିଦେବା। A teacher puts emphasis more on teaching than on class control. Okay, ଯେତେବେଳେ ସେ କ'ଣ କହୁଛି କି ନା ଟିଚିଂ ଉପରେ ଅଧିକା ଫୋକସ୍ କରିବ, କ୍ଲାସ୍ କଣ୍ଟ୍ରୋଲ ଉପରେ କମ୍ ଫୋକସ୍ କରିବ। ଯେତେବେଳେ କ୍ଲାସ୍ କଣ୍ଟ୍ରୋଲ ଉପରେ କମ୍ ଫୋକସ୍ କରିବ, କାହିଁକିନା ଯେତେବେଳେ ସେ କ୍ଲାସ୍ ଟିଚିଂ ଷ୍ଟାର୍ଟ କରିବ, କ୍ଲାସ୍ କଣ୍ଟ୍ରୋଲକୁ ଆଗେ କରିବ, କ୍ଲାସ୍କୁ ଆଗେ କଣ୍ଟ୍ରୋଲ କରିବ, ତାପରେ ସେ କ୍ଲାସ୍ ଟିଚିଂ ଷ୍ଟାର୍ଟ କରିବ। ତେଣୁ କ୍ଲାସ୍ ଟିଚିଂ ଷ୍ଟାର୍ଟ କରିବା ପୂର୍ବରୁ ସେ କ୍ଲାସ୍ କଣ୍ଟ୍ରୋଲ କରିନେଇଥାଏ। ସେ ଦେଇଛି ଏଠି କ'ଣ ନା ମୋର୍ ମାନେ ଯାହା ନେବ ଅଧିକା ସେ ଟିଚିଂ ଉପରେ ପ୍ରେସରାଇଜ୍ କରିବ, ଅଧିକା ସେ ଏମ୍ଫାସିସ୍ ଦେବ ଟିଚିଂ ଉପରେ, କମ୍ ପ୍ରେସରାଇଜ୍ କରିବ ବା କମ୍ ଏମ୍ଫାସିସ୍ ଦେବ କ୍ଲାସ୍ କଣ୍ଟ୍ରୋଲ ଉପରେ। ନିଶ୍ଚିତ ଭାବରେ ଏଇଟା ଠିକ୍ ରହିବ, ଏଟା ଏକ୍ସେପ୍ଟ ଆମେ ନେଇପାରିବା ନାହିଁ। ଓକେ, ତାପରେ ଅପସନ୍ ନମ୍ବର ଡି ଅଛି, a teacher is interested in making the subject matter understood rather than on completing the course. ଏଠି ଟିଚର କ'ଣ ନା ଟିଚର ଏଠି ଇଣ୍ଟରେଷ୍ଟ ରହିବ ସବଜେକ୍ଟ ମ୍ୟାଟର ଉପରେ ବା ଅଣ୍ଡରଷ୍ଟାଣ୍ଡିଂ ଉପରେ, ଯେଉଁ ବୋଧଗମ୍ୟତା ରହିଛି ବା କମ୍ପ୍ରିହେନ୍ସନ୍ ଟିଚିଂ ରହିଛି ବା କମ୍ପ୍ରିହେନ୍ସନ୍ ଯେଉଁ ମାନେ ଗୋଟେ ସବଜେକ୍ଟକୁ ବୁଝିବା ଉପରେ ଅଧିକା ଏମ୍ଫାସିସ୍ ଦେବ, ଅଧିକା ଇଣ୍ଟରେଷ୍ଟ ଦେବ, ନା କି ସେ ସବଜେକ୍ଟକୁ ବା ସବଜେକ୍ଟ ସାରିବା କିମ୍ବା କୋର୍ସକୁ କମ୍ପ୍ଲିଟ୍ ଉପରେ ଦେବ। ଏଟା ବି ରହିବ ଗୋଟେ ଟିଚିଂ ପ୍ରୋସେସରେ, ଇଫେକ୍ଟିଭ ଟିଚିଂରେ। ତାହେଲେ ଅପସନ୍ ନମ୍ବର ବି ଲାଗୁଛି ହେବ ନାହିଁ, ଲାଗୁଛି କ'ଣ, ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ଆଉ କାହିଁକିନା ଇଫେକ୍ଟିଭ ଟିଚିଂରେ କେବେ ହେଲେ ସେ ଟିଚର ଜଣେ ଗୋଟେ ଷ୍ଟୁଡେଣ୍ଟର ଫଲ୍ଟ ଖୋଜିବନି। ଫଲ୍ଟ ଖୋଜିବ କିନ୍ତୁ ଟିଚିଂରେ ଖୋଜିବନି। ଓକେ, ସେ ବାହିର ଆଡ଼ୁ ଖୋଜିପାରେ, ତା କ୍ୟାରେକ୍ଟର ଉପରେ ଖୋଜିପାରେ, ତା ଯେଉଁ ବିହେଭିୟର ଅଛି ତାକୁ ସେ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିପାରେ, କିନ୍ତୁ ଫଲ୍ଟ ଖୋଜିବାଟା ସେ ଯେଉଁ ଟିଚିଂ ପ୍ରୋସେସରେ ସେଟା ଶିକ୍ଷଣୀୟ ନୁହେଁ ବା ଯୁକ୍ତିଯୁକ୍ତ ନୁହେଁ। Okay friends, thank you for watching for us. We request you to please subscribe our channel for more updates and daily classes. Okay, we will start the online classes every Sunday, we think. Then you have to subscribe our channel and like this video. Okay, thank you, have a nice day.